ମୋ ନାଁ ଯୋଗେନ୍ଦ୍ର ପ୍ରଧାନ, ଘର ନୟାଗଡ଼। ମୁଁ ଭୁବନେଶ୍ୱରରେ ଅଟୋ ଚଲାଉଛି। ଆଗରୁ ବାହାରେ ଯାଇକି ସୁରତରେ କାମ କରୁଥିଲି।
ଆଚ୍ଛା, ଆଜି ବିଶ୍ୱ ଶ୍ରମିକ ଦିବସ, ଏଇ ଦିବସରେ କ'ଣ କହିବା ପାଇଁ ଚାହୁଁଛ?
ଶ୍ରମିକ ବୋଲେ ତ ଆମ ଓଡ଼ିଶାରେ କେହି ନାହାନ୍ତି। କିଏ ବାଙ୍ଗଲୋର, କିଏ ତାମିଲନାଡ଼ୁ, କିଏ କେରଳ, କିଏ ମୁମ୍ବାଇ, କିଏ ଚେନ୍ନାଇ, ଏମିତି ସବୁ ବାହାରେ ଖଟୁଛନ୍ତି ଯାଇକି ସମସ୍ତେ। ମୁଁ ବି ଦିନେ ବାହାରେ 10-15 ବର୍ଷ ଖଟିବା ପରେ ବାପା ମା' ରୋଗଣା ହେବାରୁ ମୁଁ ଏଇଠି ଅଟୋ ଚଲାଉଛି। ଅଟୋ ଚଲେଇକି ବି ଭରଣ ପୋଷଣ ବି ହେଇପାରୁନି। କ'ଣ ପାଇଁ ହେଇପାରୁନି କି ଏଠି ଇଣ୍ଡଷ୍ଟ୍ରିଜ୍ କିଛି ନାହିଁ। ଆମ ଲୋକ ତ ସବୁ ବାହାରକୁ ପଳେଇଲେ, ସେଠି ଖଟିଲେ, ସେଠି ତାଙ୍କ ଇନକମ୍ ସିଏ କଲେ। କେତେବେଳେ ଯିବା ଆସିବାରେ ଆମକୁ ଦୁଇ ପଇସା ଦିଅନ୍ତି, ଆଉ ସେମିତି ତ କିଛି ନାହିଁ। ଲୋକ ତ ସବୁ ଦାଦନ ଯାଉଛନ୍ତି। ଏଠି ତ ଇଣ୍ଡଷ୍ଟ୍ରିଜ୍ ଟୋଟାଲି ନାହିଁ, କେଉଁଠି ବି ଗୋଟେ ବି ନାହିଁ। ଆଉ ସେମିତି ଯେମିତି ଯାହା ଆପଣ ଯେମିତି ଆସିଥିଲେ ମୋରି ଅଟୋରେ କିଛି ପଇସା ଦେଇକି ବୁଲିବା ପାଇଁ କିଛି ଦେଲେ ଆପଣ, ମୁଁ ଚିରଉପକୃତ ଅଛି।
ସରକାରଙ୍କୁ ଏ ବାବଦରେ କ'ଣ କହିବା ପାଇଁ ଚାହୁଁଛ?
ସରକାରଙ୍କୁ ଏ ବାବଦରେ ମୁଁ ନିହାତି ଅବଗତ କରିବା ପାଇଁ ଚାହୁଁଛି ଯେ ଯେମିତି ସବୁ ଚିନ୍ତା କରୁଛନ୍ତି, ଆଉ ସେମିତି ଏଠି ଇଣ୍ଡଷ୍ଟ୍ରିଜ୍ ନିହାତି ଆସିବା ଦରକାର। ଏଠି ସବୁ କିଛି ଅଛି କିନ୍ତୁ ଇଣ୍ଡଷ୍ଟ୍ରିଜ୍ ନାହିଁ। ଇଣ୍ଡଷ୍ଟ୍ରିଜ୍ ହେଲେ ସମସ୍ତଙ୍କର ରୋଜଗାର ହେବ, ସମସ୍ତେ ରୋଜଗାର କରିପାରିବେ। ଆଉ କେହି ଚୋରି ଚୁରା ଏସବୁ ଭଲ ମନ୍ଦ କେହି କିଛି କରିବେନି, ସମସ୍ତଙ୍କର ଇନକମ୍ ହେବ। ଯେମିତି ଦିଲ୍ଲୀ ବାଙ୍ଗଲୋରରେ अंधा आदमी कमाते हैं, दिल्ली बैंगलोर अंधा आदमी कमाते हैं, इधर अच्छा आदमी चोरियाँ करते हैं, ऐसे।
ବହୁତ ବହୁତ ଧନ୍ୟବାଦ।